ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଏଇ ନ୍ୟୁ ବ୍ଲଗ୍ରେ। ତ ଆପଣ ତ ଫାର୍ଷ୍ଟ ପାର୍ଟଟା ଦେଖିଲେ, ସେକେଣ୍ଡ ପାର୍ଟଟା ଏଇଟା। ତ ସେକେଣ୍ଡ ପାର୍ଟଟା ଦେଖି ଏନ୍ଜୟ କରନ୍ତୁ। ଭିଡ଼ିଓ ବହୁତ ଲମ୍ବା ହେଇଯିବାରୁ ଆକୁ 2 ପାର୍ଟରେ ଅପଲୋଡ଼ କରିବାକୁ ପଡ଼ିଲା। ତ ଭିଡ଼ିଓଟା ଏ ଫାର୍ଷ୍ଟ ପାର୍ଟଟା ତ ଆପଣ ଦେଖିଲେ, ତ ସେକେଣ୍ଡ ପାର୍ଟଟା ମଧ୍ୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you. ତ ଆମକୁ ଓଭରଅଲ୍ ପାର୍କ ବହୁତ ଭଲ ଲାଗିଲା ଆଉ ବହୁତ ନୂଆ ନୂଆ ଜିନିଷ ବି ଦେଖିବାକୁ ମିଳିଲା। କିନ୍ତୁ ନନ୍ଦନକାନନଠୁ ଯେଉଁ ଭାବିଥିଲୁ ବହୁତ ବଡ଼ ହେଇଥିବ।
ମୁଁ ଭାବିଥିଲି ଜେବ୍ରା ଥିବେ, କିନ୍ତୁ ଜେବ୍ରା ନାହାନ୍ତି।
ଜେବ୍ରା ନାହାନ୍ତି। ତ ଓଭରଅଲ୍ ଭିଡ଼ିଓ ବହୁତ ଭଲ ହେଇଛି ଆଉ ଆପଣ ଏ ଦେଖି ଏନ୍ଜୟ କରନ୍ତୁ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଯିବା, ଟିକେଟ୍ଟେ ଗୋଟେ ନେବା, ତିନିଟା ଟିକେଟ୍ ନେବୁ ଆମେ। ଆକ୍ଚୁଆଲି ଯାଉଛି, ଆପଣଙ୍କୁ ଦେଖେଇ ଦେଉଛି ୟାର ଟାଇମିଂ, ଓପେନିଂ ଟାଇମ୍ କ'ଣ ଅଛି। ଏଇଟା ଓପେନିଂ ଟାଇମ୍ଟା, ଏଇଟା ହେଉଛି ଓପେନିଂ ଟାଇମ୍, ଏଇଟା ହେଉଛି ଟାଇମିଂଟା, ଠିକ୍ ଅଛି। ଟାଇମିଂଟା ପୁରା ଲିଷ୍ଟଟା, ଏଟାକୁ ଦେଖିକିରି ଆପଣ ଡିଟେଲ୍ ଜାଣନ୍ତୁ। ଓକେ, ଚାଲନ୍ତୁ ନେବା ଟିକେଟ୍, ତିନିଟା ନେବା। ଆମେ ତିନି ଜଣ ଆସିଛୁ ନା, ତ ତିନିଟା ଟିକେଟ୍ ନେବା। ୟେସ୍, ଆମର ମୃତ୍ୟୁଞ୍ଜୟ ଭାଇ ଟିକେଟ୍ କାଉଣ୍ଟରଟା ଠିଆ ହେଇଛନ୍ତି, ତିନିଟା ଟିକେଟ୍ ଆଣିବେ। ଏଇଟା ଦେଖନ୍ତୁ, ଆଉ ଗୋଟେ ଦେଖାଉଛି ଆପଣଙ୍କୁ। କ୍ୟାମେରା ଯଦି କରିବେ, ଷ୍ଟିଲ୍ କ୍ୟାମେରା और ଭିଡ଼ିଓ କ୍ୟାମେରା 120, 600। ଠିକ୍ ଅଛି, ଚାଲନ୍ତୁ। ଏଇଟା ତ ଆମର ମୃତ୍ୟୁଞ୍ଜୟ ଭାଇ ଟିକେଟ୍ କାଉଣ୍ଟର ଠିଆ ହେଇଛନ୍ତି, ଟିକେ ଲେଟ୍ ହେବ। ବାକି ଆଖପାଖରେ ଟିକେ ଦେଖିବେ। ଆସ। ଏଇଟା ହେଉଛି ମୋବାଇଲ ଆପ୍ଲିକେସନଟା, ଏଇଟା ଦ୍ୱାରା ଆପଣ ଟିକେଟ୍ ବୁକ୍ କରିପାରିବେ, ଠିକ୍ ଅଛି। ଏଇଟା ହେଉଛି ସ୍କାନ୍ଟା ଦେଖନ୍ତୁ, ଆପଣ ସ୍କାନ୍ କରିକି ଆପ୍ଲିକେସନଟା ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ଚାଲନ୍ତୁ, ଏଇଠିର ପୁରା ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଏଣ୍ଟ୍ରି କରୁ କରୁ ଏଇଟା ହେଉଛି ତାର, ଏଇଟା ହେଉଛି ଗେଟ୍ଟା, ଏଇଟା ହେଉଛି ଗେଟ୍ଟା, ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁଟା, ଠିକ୍ ଅଛି। ଆମର ନନ୍ଦନକାନନ ପରିକା ଯେମିତି ଏଣ୍ଟ୍ରି କରୁ କରୁ ଗୋଟେ ୱାଟରଫଲ୍ ଅଛି, ଯେଉଁଟା ଦେଖିବାକୁ ବହୁତ ମଜା ଲାଗୁଛି, ସେ ଟାଇପ୍ର ଏଠି ନାହିଁ କିଛି, କିନ୍ତୁ ଭଲ ଅଛି। ତ ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ ଟିକେଟ୍ ନେଇକି। ଆଉ ତ ଆମର ମୃତ୍ୟୁଞ୍ଜୟ ଭାଇ ଟିକେଟ୍ ଧରି ପଳେଇ ଆସିଲେ। କାହିଁ ଟିକେଟ୍ଟା ଦେଖନ୍ତୁ, ଏଇଟା ହେଉଛି ତିନି ଜଣଙ୍କର ଟିକେଟ୍। ତ ଚାଲନ୍ତୁ ଯିବା। ଆଉ ଶୁଣିଲ ମୃତ୍ୟୁଞ୍ଜୟ ଭାଇ, ଆମର ଏଠି ମୁଁ ଗୋଟେ ଯାଇ ଚେକ୍ କଲି, ଅନଲାଇନ୍ରେ ବି ଟିକେଟ୍ ଆମେ କାଟିପାରିବା।
କାଟିପାରିବା, ଠିକ୍ ଅଛି। ଆମେ
ତ ଯେଉଁମାନେ କାଟି ପାରିବେନି ସେମାନେ ଅଫଲାଇନ୍ରେ ବି କାଟିପାରିବେ, କିଛି ଅସୁବିଧା ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ, ଏତେ ବି ଭିଡ଼ ନଥିଲା।
ହଁ, ବଟ୍ ଅନଲାଇନ୍ରେ ବି ଫେସିଲିଟିଟା ଏଇଟା ଆଭେଲେବଲ୍ ଅଛି, ଠିକ୍ ଅଛି। ଦେଖନ୍ତୁ, Snacks, bat ball, plastic jug, polythene, ଏଟା ସବୁ ଆପଣ ଏଣ୍ଟ୍ରି କରିପାରିବେନି ଭିତରକୁ, ଠିକ୍ ଅଛି। ତ ଆମର ଏବେ ସବୁ କ୍ୟାରି ବ୍ୟାଗ୍ ଯେଉଁ ପଲିଥିନ୍ ଥିଲା ସବୁ ଚେକିଂ ହେଲା ପରେ ଭିତରେ ଏବେ ଲାଇନ୍ରେ ଠିଆ ହେଇଛି। ଚାଲ, ତ ଏବେ ଭିତରକୁ ଏଣ୍ଟ୍ରି କରିସାରିଛୁ, ଚାଲନ୍ତୁ ଯିବା। ତ ଚାଲନ୍ତୁ ଭିତରକୁ, ଏବେ ତ ଏଣ୍ଟ୍ରି ହେଇଗଲା। ଏଠି ବେଗ୍ ଧରିବା ପାଇଁ ମାଡ଼ ଲାଗିଲେଣି, କିଏ ବେଗ୍ ଧରିବ?
ଏଇଠି ଫଟୋଟା ଉଠ, ଆସ ଆସ, ସେଲ୍ଫି ଉଠ।
ଏଠି ଠିଆ ହେଇ ପଡ଼, ସେଲ୍ଫି ନେବା। ଏଠି ଆମର ବେଗ୍ ଧରିଛନ୍ତି ଯେ ବଡ଼ କଷ୍ଟରେ ଆମର ଗଙ୍ଗା ଭାଇ ଧରିଲେ, କାରଣ ମୃତ୍ୟୁଞ୍ଜୟ ଭାଇ ଏକା ଧରିବାକୁ ନାରାଜ। ଓକେ, ଯଦି ଏ ବ୍ଲଗ୍ଟା ବେଶୀ ବଡ଼ ହୁଏ ତାହେଲେ ଏଇଟା ଦୁଇଟା ପାର୍ଟରେ ଆସିବ, ନହେଲେ ଗୋଟେ ପାର୍ଟରେ ଆସିବ, ଠିକ୍ ଅଛି। ଠିକ୍ ଅଛି, ଖାଲି ମୁଁ ନିଜକୁ ଦେଖେଇଲେ ହେବନି, ନିଜକୁ ଆଉ ଆମ ଗଙ୍ଗା ହେଇକି ମୃତ୍ୟୁଞ୍ଜୟ ଭାଇ ଖାଲି ଦେଖେଇଲେ ହେବନି। ତ ଚାରିପଟ ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେଡ଼େ ବଡ଼ କଇଁଚ।
ମାନେ ବହୁତ ବଡ଼ ହେଇଛି। ମିନିମମ୍ 100-200 ବର୍ଷରୁ ଅଧିକ ହେବ, 200 ବର୍ଷରୁ ଅଧିକ ହେବ। ଚାଲନ୍ତୁ, ଆଉ ଗୋଟେ ଦେଖାଉଛି ଏଠି ଖାଲି। ଦେଖନ୍ତୁ, ଆଉ ଗୋଟେ ଦେଖାଉଛି। ଏଇଟା ଦେଖୁଛନ୍ତି, ଏଇଟା ଚାଲୁଛି, ଦେଖୁଛ ନା? ଏଇଟା ଦେଖୁଛି ଆପଣ, ଏଇଟା ଆପଣ ଦେଖାଉଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଚାଲୁଛି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ କଇଁଚ ମୁଁ ଦେଖିଲି। ଚାଲନ୍ତୁ, ଏଇଟା ତ ଦେଖିଲେ, ଚାଲନ୍ତୁ ନେକ୍ସଟ ଯିବା। ଆଉ କ'ଣ ଅଛି ଦେଖିବା। ଏଇଟା ଦେଖୁଛ ନା, ଏଇଟା ସବୁ ଛୋଟ ଛୋଟ କଇଁଚ ମାନେ ଅଛନ୍ତି, ବହୁତ ସାରା ଛୋଟ ଛୋଟ କଇଁଚ। ଚାଲ ଯିବା। କଇଁଚ, ଖାଲି କଇଁଚ। ସେଟା ଯେଉଁ କଇଁଚଟା ଦେଖିଲି, ସେଟା ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ମାନେ ଏଇ ଯୋଗ, ମାନେ ମୁଁ 200-300 ବର୍ଷ କହିଲି, 200-300 ବର୍ଷ କ'ଣ, ବହୁତ ଅଧିକ ହେବ ଆହୁରି, ଯେତେ ବଡ଼ ହେଇଛି। ଏପଟ ସାଇଡ଼ରୁ ଯାଇଥିଲେ ଭଲ ହେଇଥାନ୍ତା କକା। ଗୋଟେ ତଡ଼ା ଆଡ଼ୁ ଦେଖି ଦେଖି ଯିବା।
କଣ ଦେଖିବା?
ଆଉ ମାଙ୍କଡ଼ ତ ଏଇଟା ଅଛନ୍ତି ଗଲା ଭିତରେ, କଇଁଚ ଅଛନ୍ତି ଆଉ ଏ ମାଙ୍କଡ଼ ତ ଗଲା ଦେଖୁଛନ୍ତି ଆପଣ ଡେଲି ଲାଇଫରେ, ମାଙ୍କଡ଼ କଣ ଦେଖିବେ ଯେ ଏଇଟା ଦେଖିନାହାନ୍ତି ଆପଣ, ଏଇଟା ୟୁନିକ୍।
ଏ କଳା।
ଦେଖନ୍ତୁ, ବ୍ଲାକ୍ ମଙ୍କି, ଏଇଟା ୟୁନିକ୍ଟା ଦେଖାଉଛି। ଆରେ କ'ଣ ନା କେଜାଣି, କଳା ଦେଖାହେଲେ ବ୍ଲାକ୍ ମଙ୍କି, ମାଟିଆ ଦେଖାହେଲେ ମାଟିଆ ମଙ୍କି। ଯିବା ଦେଖିବା ସେପଟେ ଆମର ଯେଉଁ ବୋଟିଂ ଯେଉଁ ଟାଇପ୍ର ଅଛି, ସେ ଟାଇପ୍ର ଅଛି କ'ଣ ଆଉ ଟିକେ ଅଛି ନା ନାହିଁ, ଆଗକୁ ଗଲେ ଜଣା ପଡ଼ିବ ନା। ତ ଆଗକୁ ଗଲେ ଦେଖିବା ସେ ବୋଟିଂ ପାଣି ଫାଣି ଅଛି ନା ନାହିଁ, ବସିବା ଟିକେ ଥଣ୍ଡା ଯେଉଁ ଜାଗାରେ ଲାଗୁଥିବ। ବହୁତ ଗରମ ଲାଗୁଛି ଏରିଆଟା, ନେଚୁରାଲ ଏନଭାୟରମେଣ୍ଟ ଟାଇପ୍ର ଫିଲ୍ ହେଉନି। ନାଇଁ, ଏଠି କିଛି ନାହିଁ, ଚାଲ। ଦେଖନ୍ତୁ, ଏଇଟା ଗୋଟେ ଗାଡ଼ି ଆମର ଆସୁଛି, ରେଳ ଗାଡ଼ି। ତ ଦେଖନ୍ତୁ, ଏଇଟା ହେଉଛି ରେଳ ଗାଡ଼ି, ଆପଣ ଟିକେଟ୍ ନେଇକିରି ବସିପାରିବେ। ବଢ଼ିଆ ହେଇଛି। ବିଲେଇ ଡେଲି ଘରେ ଆସିକିରି ମାଛ ତରକାରୀ ଖାଇ ପଳଉଛି। ବିଲେଇ ଦେଖିବା କି ମୃତ୍ୟୁଞ୍ଜୟ ଭାଇ, କ'ଣ କୁହନ୍ତୁ?
ଏଟା ବିଲେଇ ନାହିଁ।
ହଁ ଏ ଭାଇ, ତାପରେ ଦେଖାଯାଉଛି ସେଟା।
ତମକୁ ମୁଁ କହିଲି।
ତାଙ୍କର ମନ ଲାଗିଯାଇଛି ଆମର ମୃତ୍ୟୁଞ୍ଜୟ ଭାଇର ବାଘ ଭାଲୁରେ। ତ ଆଉ ଠିକ୍ ଅଛି, ଆଗେ ବାଘ ଭାଲୁ ଦେଖିବା, ତାପରେ ଅନ୍ୟ ଜିନିଷ ଦେଖିବା କ'ଣ। ତ ସାଙ୍ଗମାନେ, ଆମେ ପଳେଇ ଆସିଲେ ବାଘ ଦେଖିବାକୁ। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ହେଉଛି ବାଘର ଲିଷ୍ଟ, ଫେମସ୍ ଟାଇଗର ଯେଉଁଟାକି ହ୍ୱାଇଟ୍ ଟାଇଗର। ଚାଲନ୍ତୁ, କେତେ ଦେଖିଲେ? ଏଇଟା ଚାରିଟା ତ।
4ଟା, କିନ୍ତୁ ଆମେ 4ଟା ବେଳୁ ଯିବାନି, ଆମେ 6ଟା 7ଟା ଯାଇ ରହିବା।
ଠିକ୍ ଅଛି।
ଯଦି ହବ ରାତି ରହିଯିବା।
ये बड़ी अच्छी बात कही आप।
ଠିକ୍ ଅଛି। ତ ଆମର ଏବେ ଟାର୍ଗେଟ୍ କ'ଣ ଅଛି ଯେ ଆମେ ଏଇଟା ପୁରା ବୁଲିକିରି କମ୍ପ୍ଲିଟ୍ କରି ଦେଖିବୁ ଆଉ ଆପଣଙ୍କୁ ମଧ୍ୟ ପୁରା କମ୍ପ୍ଲିଟ୍ କରି ଦେଖେଇବି। ତ 2-3 ଘଣ୍ଟା ଭିତରେ ଏତିକି ପୁରା କଭର୍ କରିବାକୁ ଚେଷ୍ଟା କରୁଛୁ, ଦେଖାଯାଉ କେତିକି କଭର୍ ହେଉଛି। ଦେଖନ୍ତୁ, ଭିତରେ ଦେଖିପାରୁଥିବେ, ଭିତରେ ଶୋଇଛି, ଦେଖିଲେ ନା? ଭିତରେ ଶୋଇଛି, କାରଣ ଖରା ବହୁତ ହେଉଛି, ସେ ଭିତରେ ଛାଇରେ ଶୋଇଛି ସେଇ। ଆଉ ଦେଖିଲେ, ଚାଲନ୍ତୁ ନେକ୍ସଟ। ତ ଏଠି ଆମେ ହ୍ୱାଇଟ୍ ଟାଇଗର ଏବେ ଦେଖିବା, କିନ୍ତୁ ବହୁତ ଭିଡ଼ ଅଛି, ଦେଖାଯାଉ ଭିଡ଼ ଅଛି। ଦେଖନ୍ତୁ, ମସ୍ତ ଅଛି। ସେ ଭିତରେ ପୁରା ଅଛି, ଜଣା ପଡ଼ୁନି, ଜୁମ୍ କରି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ସେ ଭିତରେ ପୁରା ଶୋଇଛି, କାରଣ ବହୁତ ଖରା ହେଉଛି, ଭିତରେ ଶୋଇଛି। ଚାଲନ୍ତୁ। ବେଗ୍ ଏଠି ଧରିବା ପାଇଁ ସବୁ ବାଡ଼ା ପିଟା ମାଡ଼ ଲାଗିଗଲେଣି। ତ ଚାଲନ୍ତୁ, ଏଇ ଆମକୁ ସେପଟ ସାଇଡ଼୍ ଦେଖାଗଲାନି, ତ ଏପଟୁ ଆମେ ଦେଖିବା।
ଏପଟରୁ ଆମେ ଚେଷ୍ଟା କରୁଛୁ।
ଚେଷ୍ଟା ନାହିଁ, ଫୁଲ୍ ଦେଖନ୍ତୁ, ଚେଷ୍ଟା ହିଁ ନାହିଁ। ଏଇଟା ଅଛି, ଶୋଇଛି, ବଟ୍ ମୋ କ୍ୟାମେରାରେ ଆସିବନି। ଏବେ ଏଇଟା ଦେଖାଯିବ କି ନାହିଁ ଆପଣଙ୍କୁ? ଏଠି ଶୋଇଛି, ଦେଖିଲେ ନା? ଏଇଟା ଗାଁ ବିଲ ମାଳରେ ତ ମୁଁ ଦେଖିଛି ଏଇଟାକୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ବିଲୁଆ, ଯେଉଁଟାକି ଗାଁ ବିଲ ମାଳରେ ଆପଣ ଦେଖିଦିଏ ବିଲୁଆଟାକୁ। ଏଇଟା ହରିଣ। ହରିଣ ଏଇଟା ଦେଖ ସାଙ୍ଗମାନେ, ଏଇଟା ହେଉଛି ଆମର ଟାଇଗର ଟ୍ରେନ୍। ଟାଇଗର ଟ୍ରେନ୍ ନା ଟୟ ଟ୍ରେନ୍? ଟୟ ଟ୍ରେନ୍ ଏଇଟା। ମୁଁ ଟାଇଗର ଟ୍ରେନ୍ ଭୁଲରେ କହିଦେଲି। ଠିକ୍ ଅଛି। ଏଠି ଆମେ ଯାଇଥିଲୁ, ଏବେ ବୋଟିଂ ବନ୍ଦ ଅଛି। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ଟାଇମ୍ ଯିବା ସେପଟେ। ଆଉ ବୋଟିଂ ବନ୍ଦ କରିଦେଇଛନ୍ତି। ଏଠି ସବୁ ପଶୁ ପକ୍ଷୀମାନେ ଅଛନ୍ତି, ପକ୍ଷୀ ଖାଲି ଆଉ ମୟୂର। ବୁଲି ବୁଲି ପୁରା ହାଲିଆ ହେଇଗଲୁଣୁ। ଆମର ମୃତ୍ୟୁଞ୍ଜୟ ଭାଇ, ଗଙ୍ଗା ଭାଇ ପୁରା ହାଲିଆ। ସମସ୍ତେ 5ଟା ବେଳୁ ଶୋଇଥିଲେ ତ ସେଥିଲାଗି ଟିକେ ଟାଇଟ୍ ଫିଲ୍ କରୁଛନ୍ତି। 5ଟାକୁ କମେଇ ଶୋଇଲେ ଆଉ ସେ କାରଣ ମୁଁ କହିପାରିବିନି ଆପଣଙ୍କୁ, ଏଇଟା ବଡ଼ ଦୁଃଖର ବିଷୟ। ଶୋଇଲେ 5ଟାକୁ, ଆଉ 5ଟାକୁ ଶୋଇଲେ 8ଟା ବେଳୁ ଉଠି ପଡ଼ିଲେ, 8ଟାକୁ ଉଠି ପଡ଼ିଲେ। ଆଉ ତ ଏଠି କ'ଣ ପୁରା ଭିଡ଼ ଅଛି, ଦେଖିବା ଚାଲନ୍ତୁ କ'ଣ ଭିଡ଼ ଏଠି। ତ ଏଠି ଅଛି, ଦେଖିପାରୁଥିବେ ପଛପଟେ। ଏଠି ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ହାତୀ। ସବୁ ହାଲିଆ ହେଇକିରି ବସୁଛୁ। ଆମର ମୃତ୍ୟୁଞ୍ଜୟ ଭାଇ ତ ନ୍ୟାଚୁରାଲ ଏନଭାୟରମେଣ୍ଟରେ ବସୁନାହାନ୍ତି, ସେପଟେ ମାର୍ବଲରେ ବସୁଛନ୍ତି। ହଉ ଚାଲୁ ଯିବା, ଦେଖିବା କୋଉ ପର୍ଯ୍ୟନ୍ତ ଯାଉଛନ୍ତି, କେତେ ପର୍ଯ୍ୟନ୍ତ କଭର ହବ। ବେଗଟା ମୋତେ ଧରେଇ ଦେଇଛନ୍ତି, ଦେଖୁଛନ୍ତି, ବେଗଟା ଧରେଇ ଦେଇଛନ୍ତି। ଏଇଟା ହେଉଛି ଭିଉ। ତ ଦେଖନ୍ତୁ, ଏବେ ଆମେ ପଳେଇ ଆସିଛନ୍ତି ସଫାରି ପଏଣ୍ଟ କି। ତ ଏଇଠି ଆପଣ ଏଇଟା ଯେଉଁ ଦେଖୁନାହାନ୍ତି ପଛପଟେ ମୋର, ଏଇଟା ଏଠି ଟିକେଟ୍ କାଉଣ୍ଟରଟା। ଏଠି ଟିକେଟ୍ କାଟିକିରି ଭିତରକୁ ଏଣ୍ଟ୍ରି କରିପାରିବେ। ଲେକିନ୍ ଯଦି ଆପଣ 10ଟା 10:30 ଭିତରେ ଆସିବେ, ହେଲେ ଭିତରକୁ ଏଣ୍ଟ୍ରି କରିକିରି ପୁରା ମାନେ ଠିକ୍ ସମୟରେ ଦେଖିପାରିବେ। ଆଉ ଆପଣଙ୍କୁ ଖରା ଫରା ଏତେ ହେବନି। ଆଉ ଏବେ ବହୁତ ଟାଇମ୍ ହେଲାଣି, ତ ଭିତରକୁ ଏବେ ଯିବାଟା ଠିକ୍ ହେବନି, ସେଥିଲାଗି ଏଇଟା ଆମେ ଏବେ ସ୍କିପ୍ କରୁଛୁ। ତ ଆମର ଏବେ ଭାଇମାନେ ଏବେ ଏଇଟା ଛିଡ଼ା ହେଇ ପଡ଼ିଲେ, ଫଟୋ ନିଆ ହେବ। ଫଟୋ ନେଲା ପରେ ନେକ୍ସଟ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତ ଏବେ ଚାଲନ୍ତୁ, ଏଇଟା ତ ସଫାରି ପଏଣ୍ଟରେ କାମ ସରିଲା, ଫଟୋ ଫଟୋ ଉଠା, ତ ଆଗକୁ ବଢ଼ିବା। ଆଉ ଏଇଠି ଯଦି ଦେଖୁନାହାନ୍ତି ଏ ତାଲାବଟା, ଏ ଭିତରେ କୁମ୍ଭୀର ମାନେ ଭର୍ତ୍ତି ହେଇଛନ୍ତି। ଆଗକୁ ଦେଖିବା କ'ଣ ଦେଖିବାକୁ ମିଳିବ। ତ ଆମର ଏଠି ମାନେ ପ୍ରତ୍ୟେକ ମୁମେଣ୍ଟରେ ନ ବସିଲେ ହେବନି। ଆମର ଗଙ୍ଗା ଭାଇ, ମୃତ୍ୟୁଞ୍ଜୟ ଭାଇ କ'ଣ ଏମିତି ହାଲିଆ ହେଇଯାଉଛି, ମୁଁ ଜାଣିପାରୁନି। ଦେଖୁନ, ଆମର ଗଙ୍ଗା ଭାଇ କ'ଣ ଗୋଟେ କଥାଟେ କହି କାଇଁ କ'ଣ
ନାହିଁ ଆଉ ବଳ।
ଟିକେ ଏନର୍ଜି ଦରକାର। ଚାଲନ୍ତୁ କଦଳୀ ଟିକେ ଖାଇବା, ତାପରେ ଷ୍ଟାର୍ଟ କରିବା। ଆଉ ଏଇଟା ଓଡ଼ିଆରେ କ'ଣ? ଚମୁରି ଗାଈ, ଚମୁରି ଗାଈ।
ବଳଦ।
ନାଇଁ, ବଳଦ ନାହିଁ।
ଗାଈ କହିଛୁ।
ଚମୁରି ଗାଈ ଏଇଟା, ଚମୁରି ଗାଈ। ତା ଆଗକୁ ଗଲେ ସିଂହ ଦେଖିବା, ହେଲା। ହଁ।
ସଫାରିଟା ଏବେ ଯିବା।
ଏବେ ଯିବା?
ହଁ, ରାତି ଆଜି ସବୁ ବୁଲିଲା ପରେ ଲାଷ୍ଟକୁ ଯିବା ରାତି।
ରାତି କ'ଣ ଘଣ୍ଟେ 2ଟାକୁ? ଠିକ୍ ଅଛି। ତ ଏଇଟା ଏବେ ଚମୁରି ଗାଈ ଦେଖିଲେ, ତ ଆଗରେ ଅଛି, ଚାଲନ୍ତୁ ଯିବା ଆଗରେ ଦେଖିବା ସିଂହ। ତ ଦେଖନ୍ତୁ, ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ଏ ଭିତରେ ଯାହା ଯାହା ଅଛି ସବୁ ଗୋଟେ ପରେ ଗୋଟେ ଦେଖିବା। ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ। ଦେଖାଉଛି ଏବେ ଗୋଟେ ବଢ଼ିଆ ଜିନିଷଟା। ଦେଖନ୍ତୁ, ଏଇଟା ମୃଗ ଯାକ।
ତ ଦେଖନ୍ତୁ କେତେ ବଡ଼ ଓଟ ପକ୍ଷୀ। ତ ପୁରା ଏଇ ଗରମରେ ଚାଲି ଚାଲି ପୁରା ହାଲତ ଖରାପ ହେଇଗଲାଣି। ଚାଲ, ଏପଟେ ବି ଆହୁରି ବିଭିନ୍ନ ପ୍ରକାର ଛୋଟ ଛୋଟ ଓଟ ପକ୍ଷୀ ଯାକ ଅଛି। ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ସେଠି, ସେଇଟା ହେଉଛି ସବୁଠୁ ବଡ଼ ଓଟ ପକ୍ଷୀଟା। ଆଉ ଏପଟେ ତ ଆପଣ ଦେଖିପାରୁଛନ୍ତି, 1 କିଲୋମିଟର ବି ଚାଲି ନଥିବେ, ବସି ପଡ଼ୁଛନ୍ତି ଆସିକିରି। ପାଣି ପିଇକିରି ବୋତଲଟା ସାରିଦେଲେଣି। ଚାଲନ୍ତୁ ଦେଖିବା ଗଣ୍ଡା। ଗଣ୍ଡା ଗଣ୍ଡା ଦେଖନ୍ତୁ, ଏଇଟା ହେଉଛି ଗଣ୍ଡା, କେତେ ବଡ଼ ହେଇଛି। ଚାଲନ୍ତୁ ବି ସରିଲା, ଆଉ ଗୋଟେ ଜାଗାକୁ ଯିବା, ଦେଖିବା ଆଉ ଗୋଟେ କ'ଣ ଅଛି। ଗଣ୍ଡା ଏଇଟା ମାନେ ଗଣ୍ଡା ହିଁ ପାଣି ହାତୀ ନାହିଁ ଏଇଟା।
ରାଇନୋ। Rhino, rhino.
Rhino. ଚାଲ, କୋଉଠି ଆହୁରି ଗୋଟେ। ଏଇଟା ହେଉଛି ହିପୋ। ଏଇଟା ହିପୋ, ହିପୋ। ଏଇଟା ହେଉଛି ହିପୋ। ଏଇଟା ହବ 3-4 କୁଇଣ୍ଟାଲ ହବ। ହଁ, କୁଇଣ୍ଟାଲ ତ ନାହିଁ, ଟନ୍ ଆଉ ପୁରା ଆଗା। ଦେଖନ୍ତୁ କେତେ ବଡ଼ ସିଂହ। ଆମେ ଯୋପଟେ ଯାଇଥିଲୁ ସେପଟେ ଆଗା ବୁଲିକିରି ଆଉ ଥରେ ସେଇ ଜାଗାକୁ ପୁଣି ଥରେ ପଳେଇ ଆସିଲୁ। ପୁରା ଗୋଟେ ସାର୍କିଲ୍ ମାରିଦେଲୁ। ଆଉ ତ ଆମେ ଏବେ ଯିବା, ଦେଖିବା କୋଉଠି ଭାଲୁ ଅଛି ଆଉ ସାପ ଆଉ ଜେବ୍ରା।
ଆଉ ଜିରାଫ।
ଆଉ ଜିରାଫ।
ଆଉ ବେଙ୍ଗ।
ये तो लेटेस्ट न्यूज है।
ବେଙ୍ଗ।
ଇଆଡ଼େ କ'ଣ ଲୋକ ସବୁ?
ଏଇଟା ଗୋଟେ ସିଂହ ଦେଖନ୍ତୁ।
ପଳେଇଲା, ପଳେଇଲା।
ତ ଏଠି ଏବେ ଆମେ ପଳେଇ ଆସିଲେ ଭାଲୁ। ଏ ଭାଲୁ ଅଛି, ସେ ଭିତରେ ଗୋଟେ ଅଛି ଆଉ ଏପଟେ ଗୋଟେ ବାହାରେ ଗୋଟେ ଅଛି। ନା ନା, ସେ ଭିତରେ ଗୋଟେ ଅଛି, ସେ ଭିତରେ ଗୋଟେ ଆଉ ସେପଟେ ଗୋଟେ ଅଛି, ଦୁଇଟା। ଦେଖନ୍ତୁ, ଏବେ ଭାଲୁ ଦେଖଲା ଦେଖିଲି। ଦେଖନ୍ତୁ କେତେ ବଡ଼ ଭାଲୁ, କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ମସ୍ତ ଡ୍ୟାନ୍ସ କରୁଛି, ପୁରା ବିନ୍ଦାସ ମାଇଣ୍ଡରେ ଅଛି। ଆଉ ଚାଲନ୍ତୁ ଆଗକୁ ଯିବା। ଏବେ ଅଲମୋଷ୍ଟ ସବୁ ଦେଖିଦେଲେ। ଆଗରେ ଅଛି ସାପ ଆଉ ଜେବ୍ରା। ସାପ ଆଉ ଜେବ୍ରା ଅଛି। ତ ଗଲେ ସେଠିକି ଦେଖିବା। ଆଉ ନା, ଏମିତି ସିଧା ସିଧା ଯାଇଥିଲେ ସବୁ ଭୁଲି ଯାଇଥାନ୍ତେ ନା। ତ ଭିତରକୁ ଯାଇକିରି ସେଇଟା କଭର ହେଲା, ଆଉ ଭଲ ହେଲା ନା।
ଆଜ୍ଞା, ଏପଟେ ଯିବୁ, ସବୁ ଯାକ କଭର କରି ଆଉ ଏପଟେ ଆଇଲୁ।
ହୁଁ।
କ'ଣ ଆଗେ ଜାଣିନି।
ହଁ ବା। ତାକୁ ଏବେ ଖାଇବାକୁ ଦିଆହେଲା। ତା ଖାଇବା ଟାଇମ୍ ହେଇଗଲା, ଏବେ ସେ ଖାଉଛି।
ସେଲ୍ଫିଟା ଉଠା, ଏପଟେ ସେଲ୍ଫିଟା ଉଠା।
ଆମେ ଏଠି ଗଙ୍ଗାର ମୋର ବସିଛୁ, ମୃତ୍ୟୁଞ୍ଜୟ ଯାଇଛନ୍ତି ଟଏଲେଟ୍।
देखा आपने लापरवाही का नतीजा है।
ତ ତାଙ୍କେ ଆସିଲା ପରେ ସେଠି ସାପ ଦେଖିକିରି ଏକ୍ଜିଟ୍ ହେଇକିରି ଯିବୁ ବାହାରକୁ। ଆଉ ସେପଟେ ଆଗା ଏକ୍ଜିଟ୍ ଅଛି। ତ ଅପେକ୍ଷା କେତେବେଳେ ତାଙ୍କେ ଆସିବେ। ଏଠି ପୁରା ଥକି ଗଲୁଣୁ, ପୁରା ବୁଲି ବୁଲିକିରି ବହୁତ ଗରମ ହେଉଛି। ତ ମୃତ୍ୟୁଞ୍ଜୟ ଆସିଲା ପରେ ଆଗକୁ ଯିବା ଆଉ। ଓକେ, ତ ଆମେ ଏବେ ଏଇ ପାର୍କଟାକୁ ଯିବା, ଫସିଲ୍ ପାର୍କ। ଚାଲନ୍ତୁ। ଦେଖନ୍ତୁ, ଏଠି ସବୁ ପଶୁ ପକ୍ଷୀମାନଙ୍କର ହାଡ଼ ଯାକ ଅଛି, ବହୁତ ପୁରାତନ ହାଡ଼ ଯାକ। ଆଉ ଏଇଟା ହେଉଛି ଆନିମାଲ ଅଫ୍ ଫସିଲ୍ସ ଜୁରାସିକ୍। ଦେଖନ୍ତୁ, ଜୁରାସିକ୍ କେତେ ବଡ଼ ବଡ଼। ଏଟା ସବୁ ରୁଟ୍ ଯାକ। ଦେଖନ୍ତୁ, ଏରା ସବୁ ବିଭିନ୍ନ ପ୍ରକାର ଷ୍ଟୋନ୍, ବୋନ୍ସ ଯାକ ସବୁ କେତେଟା ଅଛି, କେତେ ଷ୍ଟୋନ୍। ଏଟା ହେଉଛି ଜୁରାସିକ୍ ର ବୋନ୍ଟା।
ପାଲିଶ ମାରି।
ହଜାରୁ ଲାଖ। ଦେଖନ୍ତୁ କେତେ ବଡ଼ ବଡ଼ ଷ୍ଟୋନ୍। ଏଟା ସବୁ ଜୁରାସିକ୍ର। ଏଟା ବହୁତ ବହୁତ ପୁରାତନ ଷ୍ଟୋନ୍ ମାନେ। ଚାଲନ୍ତୁ, ଏଠି ସରିଲା, ଆଗକୁ ଯିବା। ପ୍ରାୟ ଏବେ ଶେଷ ହେବାକୁ ଗଲାଣି, କାରଣ ଏଇଟା ଲାଷ୍ଟ। ଆମର କ'ଣ ରହିଲା?
ଆମର ସ୍ନେକ୍ ଆଉ କ୍ରୋକୋଡାଇଲ୍।
ସ୍ନେକ୍ ଆଉ କ୍ରୋକୋଡାଇଲ୍, ବାସ୍ ଶେଷ। ତାପରେ ଏକ୍ଜିଟ୍ କରିବା। ଆଉ ତ ଦେଖନ୍ତୁ, ଏବେ ଯିବା ଆମେ କ୍ରୋକୋଡାଇଲ୍ ଦେଖିବାକୁ। ଚାଲନ୍ତୁ। So dangerous.
ମଗର ମାଛ, କୁମ୍ଭୀର ନାହିଁ।
କୁମ୍ଭୀର ନାହିଁ ଏରା।
ଏମାନେ ଖାଇଦେ।
ଏରା ଖାଇଦେ। ଏରା ଗୋଟେ ଫିଟି ପାରିବନି ତମେ। କେତେ ମାନେ ପାୱାର ଏମାନଙ୍କର।
ସେ ଜାଗାରୁ ଫିଟିଯିବ ତମେ।
ସେଇଟା ଫିଟିଯିବ। ଇଏ ଧରି
କେତେ ବଡ଼ ଦେଖିଲ ନା?
ବଡ଼ ନାହିଁ, ସେ ଯୋଉ ବାଇଟ୍ ପକେଇକିରି, ପାଟି ପକେଇକିରି ଯୋଉ ଝାଙ୍କିବନି କି, ହାଡ଼ ଫାଡ଼ ଭାଙ୍ଗିକିରି ପୁରା ଛିଣ୍ଡିକି ପଳାଇବ ଗୋଡ଼ରୁ, ଯୋଉ ରେଟ୍ରେ ଝାଙ୍କିବ। ତ ଏବେ ଆମେ ଏଣ୍ଟ୍ରି କରିଛନ୍ତି ସାପ ଦେଖିବାକୁ। ଦେଖନ୍ତୁ, ଏଇଟା ହେଉଛି ଗେଟ୍ଟା। ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ ଏଣ୍ଡୁଅ। ଏଇଟା ଯୋଉଠି ଶୋଇବନି କି, ସେଇ କଲର୍ ନେଇଯିବ। ଏଇଟା ଯୋଉଠି ଶୋଇବ ସେଇ କଲର୍ ନେଇଯିବ। ଚାଲନ୍ତୁ, ଏବେ ଭିତରେ ଦେଖିବା ସାପ। ସରିଲା, ସ୍ନେକ୍ ଦେଖା ସରିଲା। ଏପଟେ ଆଉ କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ଏପଟେ ଆହୁରି ଗୋଟେ ଅଛି, ଦେଖାଉଛି ଆପଣଙ୍କୁ। ସବୁଠୁ ତ ଖତରନାକ ରେଟେଲ ସ୍ନେକ୍, ରସଲ ନା? ଏ ଭାଇ, କୁହାଗଲା ରସଲ ଭାଇପର। ତ ଆଉ ଗୋଟେ ଅଛି ଯୋଉଟା ଦେଖନ୍ତୁ, ପେଚା ଆଉ ବାଦୁଡ଼ି ଆଉ ଝିଙ୍କ ଦେଖିବା ଚାଲନ୍ତୁ କ'ଣ କ'ଣ ଅଛି। ଏଇଟା ପୁରା ଡାର୍କ, କିଛି ଦେଖାଯାଉ।
खाली देखना चलना, वीडियो ले लेने का अंदर।
ଠିକ୍ ହେ ଭାଇ। ଦେଖନ୍ତୁ, ଏରା ସବୁ ଅଛି। ଅଛନ୍ତି ବା ଅନ୍ଧାରରେ ଏମାନଙ୍କୁ ରଖାହଉଛି, ସେଥିଲାଗି ତ ଲାଇଟ୍ ଏଟା ହେଇଛି। ହଁ, ଦେଖନ୍ତୁ, ଏ ଭିତରେ ଗୋଟେ ଅଛି। ଏରା ଅନ୍ଧାରେ ରହୁଛନ୍ତି, ସେଥିଲାଗି ଅନ୍ଧାର କରାହେଇଛି ହେଲା। ଏଇଟା ପେଚାଟା ଗାଏ। ଏ ହେଇଗଲା ଏକ୍ଜିଟ୍। ଏଇଟା ହେଉଛି ଏକ୍ଜିଟ୍, ସରିଲା।
भाई, देखा भाई, ब्लॉग बनाते हो आप?
हाँ।
ब्लॉग बनाते, चैनल क्या है?
My Aim to Explore, My Aim to Explore.
Like करेंगे।
ଠିକ୍ ହେ। ତ ଆମେ ସବୁ ଏଠୁ ବୁଲିକିରି ନେହେରୁ ପାର୍କରେ ପୁରା ସବୁ ବୁଲିକି ଦେଖିଦେଲୁ, ସବୁ ସରିଲା। ଏଇଟା ହେଉଛି ଲାଷ୍ଟ ଏଣ୍ଡ। ତ ଆମେ ଏବେ ଘରକୁ ବାହାରିବୁ।
ବହୁତ ଭଲ ଲାଗିଲା।
ବୁଲିଲୁ ଆଉ ଆମ ଦର୍ଶକ ମଧ୍ୟ ମାନେ ମଧ୍ୟ ଦେଖିଲେ, ଏନ୍ଜୟ କଲେ। ତ ଆପଣ ମୋ ଭିଡ଼ିଓଟାକୁ
ତାପରେ ଭଲ ପାର୍କରେ ବି ବହୁତ ମାନେ ମ୍ୟାପ୍ ସବୁ ଜାଗାରେ ଅଛି, ଲୋକ
ଆଭେଲେବଲ୍ କରାହେଇଛି।
ହଁ, ଗାଇଡେନ୍ସ, ୟୁଜର ଗାଇଡେନ୍ସ।
ଗାଇଡେନ୍ସ ସବୁ ଠିକଠାକ ଥିଲା।
ହଁ, ତ ଓଭରାଲ୍ ବହୁତ ଭଲ ଲାଗିଲା,
Water facility, toilet, everything.
ବହୁତ ବଢ଼ିଆ ହେଇଛି। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।